ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଆମ ଶରୀରରେ କିଡନୀ କେଉଁ କେଉଁ କାମ କରିଥାଏ ଏବଂ କେଉଁ କେଉଁ କାରଣ ଯୋଗୁଁ କିଡନୀରେ ଷ୍ଟୋନ୍ ହୋଇଥାଏ। ତ ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପ୍ରଥମେ ଆମେ ଆଲୋଚନା କରିବା କିଡନୀ ଆମ ଶରୀରରେ କ'ଣ କରିଥାଏ। କିଡନୀ ଆମ ଶରୀରରେ ଆମର ବ୍ଲଡ଼କୁ ସଫା କରିଥାଏ। ପରିସ୍ରା ଦ୍ୱାରା ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ମଧ୍ୟ ବାହାର କରିବାରେ ସାହାଯ୍ୟ କରିଥାଏ। ଏବେ ଆମେ ଜାଣିବା କେଉଁ କେଉଁ କାରଣ ଯୋଗୁଁ ଆମ କିଡନୀରେ ଷ୍ଟୋନ୍ ହୋଇଥାଏ। ଯଦି ଆମେ ଦୈନନ୍ଦିନ ଜୀବନରେ 8ରୁ 10 ଗ୍ଲାସ୍ ପାଣି ପିଉଛନ୍ତି, ତାହେଲେ ଆମ କିଡନୀରେ ଷ୍ଟୋନ୍ ହୋଇନଥାଏ। ଯଦି ଆମେ ଏଥିରୁ କମ୍ ପାଣି ପିଉଛନ୍ତି, ତାହେଲେ ଆମ କିଡନୀରେ ଷ୍ଟୋନ୍ ହୋଇଥାଏ। କାରଣ ଆମ ଶରୀର ପରିସ୍ରା ବହୁତ ବେଶୀ ଏସିଡ଼ିକ୍ ହେଇଥାଏ, ଯେଉଁଥିରେ କ୍ରିଷ୍ଟାଲ ସବଷ୍ଟାନ୍ସ ଅଧିକ ଥାଏ, ଯେମିତିକି ଆମର କ୍ୟାଲସିୟମ୍ ଅକ୍ଜାଲେଟ୍, ୟୁରିକ୍ ଏସିଡ଼୍, ଏସବୁ ପତଳା ହେଇନଥାଏ। କିନ୍ତୁ ଯଦି ଆମେ ପାଣି ଠିକ୍ ଭାବରେ ପିଉଛନ୍ତି, ତାହେଲେ ସେଇଟା ପତଳା ହୋଇଥାଏ, ନହେଲେ ଆମ କିଡନୀରେ ଷ୍ଟୋନ୍ ହୋଇଥାଏ। ଦ୍ୱିତୀୟ କାରଣ ହେଉଛି, ଯଦି ଆମେ ଭିଟାମିନ୍ ଡି ଏବଂ କ୍ୟାଲସିୟମ୍ ସପ୍ଲିମେଣ୍ଟ ଅଧିକ ପରିମାଣରେ ଖାଉଛନ୍ତି, ତେବେ ମଧ୍ୟ କିଡନୀରେ ଷ୍ଟୋନ୍ ହୋଇଥାଏ। ଯଦି ଆମେ ଖାଦ୍ୟରେ ଲୁଣ କିମ୍ବା ଚିନି ଅଧିକ ପରିମାଣରେ ଖାଉଛନ୍ତି, ତାହେଲେ ମଧ୍ୟ କିଡନୀରେ ଷ୍ଟୋନ୍ ହୋଇଥାଏ। ଫୋର୍ଥ ପଏଣ୍ଟ, ସବୁଠୁ ବେଶୀ ପରିମାଣରେ କ୍ୟାଲସିୟମ୍ ଅକ୍ଜାଲେଟ୍ ପାଇଁ ଷ୍ଟୋନ୍ ହୋଇଥାଏ, ଯେମିତି ବିଭିନ୍ନ ପ୍ରକାର ଫଳ, ପନିପରିବା, ଯେମିତି ଆମର ବିଟ୍, କନ୍ଧମୂଳ, ଆଳୁ ଚିପ୍ସ, ଚାହା, ଚକୋଲେଟ୍, ଏସବୁରେ ଅକ୍ଜାଲେଟ୍ ଅଧିକ ପରିମାଣରେ ଥାଏ। ପଞ୍ଚମ କାରଣ ହେଲା, ଆମ ଖାଦ୍ୟରେ ଯଦି ବେଶୀ ପରିମାଣରେ ସୋଡ଼ିୟମ୍ ଏବଂ ପ୍ରୋଟିନ୍ ଅଧିକ ମାତ୍ରାରେ ଥାଏ, ତେବେ ମଧ୍ୟ କିଡନୀରେ ଷ୍ଟୋନ୍ ହୋଇଥାଏ। ଯେମିତିକି ମାଂସ, ଅଣ୍ଡା, ଫାଷ୍ଟଫୁଡ଼୍ ଏସବୁ ଥିଲେ ମଧ୍ୟ, ଏସବୁ ଖାଦ୍ୟରେ ବେଶୀ ପରିମାଣରେ ସୋଡ଼ିୟମ୍ ଏବଂ ପ୍ରୋଟିନ୍ ଥାଏ, ଯାହାଫଳରେ ଆମ କିଡନୀରେ ଷ୍ଟୋନ୍ ହୋଇଥାଏ। ମୂତ୍ରନଳୀରେ ଇନଫେକ୍ସନ୍ ଦ୍ୱାରା ମଧ୍ୟ ଆମ କିଡନୀରେ ଷ୍ଟୋନ୍ ହୋଇଥାଏ। ଏହା ଥିଲା ବିଭିନ୍ନ କାରଣ କିଡନୀରେ ଷ୍ଟୋନ୍ ହେବାର। ତ ଭିଡ଼ିଓଟି ଆପଣ ଦେଖିଲେ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।